ଓଡ଼ିଶାକୁ ଛୁଟୁଛି ବଡ଼ ନିବେଶ। ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଖ୍ୟାତନାମା ବହୁରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାରେ ପାଦ ଥାପିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ନିକଟ ଭବିଷ୍ୟତରେ ଓଡ଼ିଶା ଏକ ବିଶ୍ୱସ୍ତରୀୟ IT ଓ ସେମିକଣ୍ଡକ୍ଟର ହଟସ୍ପଟ୍ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଗତ 3 ଦିନ ଧରି ଆମେରିକାରୁ ପୁଞ୍ଜିନିବେଶ ପ୍ରସ୍ତାବ ଧାରା ଅବ୍ୟାହତ ରହିଥିବା ବେଳେ ଶୁକ୍ରବାର ଅନେକ ଖ୍ୟାତନାମା କମ୍ପାନୀ ଓଡ଼ିଶା ସହ ଶିଳ୍ପ ସମ୍ପର୍କ ସ୍ଥାପନ ଓ ନିବେଶ ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ସିଲିକନ୍ ଭ୍ୟାଲିରେ IT, semiconductor design ଏବଂ automation, VC professional service, artificial intelligence, machine learning ଏବଂ IT କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା କମ୍ପାନୀ ସମୂହ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳକୁ ସାକ୍ଷାତ କରି ଓଡ଼ିଶାରେ ପୁଞ୍ଜିନିବେଶ କରିବା ଲାଗି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ 7 ବର୍ଷରେ 4360 କୋଟି ଟଙ୍କା ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏସ୍ଡିଆଇ ପିସିବିର ପ୍ରମୋଟର ପିଆର୍ ପଟେଲ। ଏହାଦ୍ୱାରା 3500 ଜଣଙ୍କୁ ନିଯୁକ୍ତି ମିଳିବ। ଏଥିସହ ଓଡ଼ିଶାରେ ନିବେଶ ପାଇଁ ବହୁ ଆନ୍ତର୍ଜାତୀୟ କମ୍ପାନୀମାନେ ଆଗ୍ରହ ପ୍ରକାଶ କରିଛନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀର ପ୍ରତିନିଧିମାନେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରେ 5G ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିବ ସେଲୋନା। ନେଟୱାର୍କ ଉଦ୍ୟୋଗରେ ନିବେଶ ନିମନ୍ତେ ସେଲୋନା ଆଗ୍ରହ ପ୍ରକାଶ କରିବ। ଏଥିସହ ଛାତ୍ରଛାତ୍ରୀଙ୍କୁ ସେମି କଣ୍ଡକ୍ଟର ଶିକ୍ଷା ଦେବ ଇଫେବ୍ଲେସ୍ କମ୍ପାନୀ। ଓଡ଼ିଶାରେ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନ କରିବ ଆଇଓପେକ୍ସ କମ୍ପାନୀ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି କମ୍ପାନୀର ପ୍ରତିନିଧିମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।